ସଂଘର ମୁଖ୍ୟ ଉପଦେଷ୍ଟା। ଆଉ ଆଜି ମଧ୍ୟ ଆମେ ଯେଉଁ ଆସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେ ଆମର ଯେଉଁ ବିଗତ ଦିନରେ ଯେଉଁ ଆନ୍ଦୋଳନ ଚାଲିଥିଲା ଜିଲ୍ଲା ମଧ୍ୟରେ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବିକୁ ନେଇକି, ଆଉ ତାକୁ ନେଇକି ମୁଖ୍ୟମନ୍ତ୍ରୀ ଆସିଥିଲେ ମଣ୍ଡେଇ ମଞ୍ଚରେ ଲକ୍ଷାଧିକ ଲୋକଙ୍କ ଆଗରେ ସେ ଘୋଷଣା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାକୁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଘୋଷଣା କରିବୁ ଆଉ ତାର ଉପରେ କାର୍ଯ୍ୟ ଆରମ୍ଭ ହୋଇଗଲାଣି ବୋଲିକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଦେଲା ପରେ, ଘୋଷଣା କଲା ପରେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଆଗରେ, ଲକ୍ଷ ଲକ୍ଷ ଲୋକ ଆଗରେ କହିଦେଲେ। ଆଉ ତାଙ୍କେ ଗଲା ପରେ ଏବେ ଯେଉଁ TRW teacher post ବାହାରିଛି, 240ଟା ନବରଙ୍ଗପୁର ଜିଲ୍ଲା ଭାଗରେ ପଡ଼ିଛି। ଆଉ ଏବେ ମଧ୍ୟ ଏଇଟା ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟାରେ ଏଇଟାକୁ ନିଯୁକ୍ତି ଦେବା ପାଇଁ ଯୋଜନା ଚାଲିଛି। ତେଣୁ ଆଜି ଆମେ ଆସିଛୁ ଏଠି ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ଏବଂ ଆମର ଯେଉଁ ଶିକ୍ଷାମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପଠାଇଛୁ। ଯଦି ଆପଣମାନେ ଯଥାଶୀଘ୍ର ଏଇ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପୂରଣ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଆହୁରି ଗୋଟେ ବଡ଼ ଧରଣର ଆନ୍ଦୋଳନ ତିଆରି ହେବ, ଜୋରଦାର ହେବ, ଯାହାଦ୍ୱାରା କି ଆମେ ରାସ୍ତାଘାଟ ବନ୍ଦ କରିବୁ, ସ୍କୁଲ କଲେଜ ବିଭିନ୍ନ ଅଫିସ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବୁ, ଗାଁରୁ ଜିଲ୍ଲା ସ୍ତର ସବୁ କାର୍ଯ୍ୟାଳୟ ବନ୍ଦ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ତାର ଲାଗି ଆଜି ସମସ୍ତେ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ସମସ୍ତେ ଆଉ ବୁଦ୍ଧିଜୀବୀ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା କମିଟି ସଭ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଜୋରଦାର କରିବୁ ବୋଲିକି ଆଜି ଆମେ ଚେତାଇବା ପାଇଁ ଆସିଛୁ। ତ ଯଥାଶୀଘ୍ର ଆପଣ ମାନେ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯଥାଶୀଘ୍ର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ପୂରଣ କରନ୍ତୁ ଏବଂ ଜିଲ୍ଲା ମଧ୍ୟରେ ଯେଉଁମାନେ ପାଠ ପଢ଼ି ଶିକ୍ଷିତ ବେକାର ଅଛନ୍ତି ସେମାନଙ୍କୁ ଗ୍ରୁପ୍ ସି ଗ୍ରୁପ୍ ଡିର ଯେଉଁ ନିଯୁକ୍ତି ବାହାରୁଛି ତାକୁ ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଦିଆଯାଉ ବୋଲିକି ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ।
ହେମବତୀ ପନକା, ମୁଁ ଝରିଗାଁ ବ୍ଲକର ଧାମନାଗୁଡ଼ା ପଞ୍ଚାୟତରୁ ଆସିଛି। ଏଠାରେ ଆଜି ଆମେ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତେ ଭାଇ ଭଉଣୀ ଏକତ୍ରିତ ହେବାର ଗୋଟିଏ କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ କି ଆମର ଯେକୌଣସି ମାନେ ଜିଲ୍ଲା ଭିତ୍ତିକରେ ଯେକୌଣସି ନିଯୁକ୍ତି ବାହାରୁଛି ସେଥିରେ ଆମକୁ ଏନଗେଜ୍ କରିବେ, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ସେଇଟା ପୂରଣ ହେଇପାରିଲା ନାହିଁ। ସେଥିପାଇଁ ଆଜି ଆମେ ଏଠାରେ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ଯଦି ସେଇ ଦାବିମାନଙ୍କୁ ଯଦି ପୂରଣ କରା ନଯାଏ ତାହେଲେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ।
କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ଏହା କି ଯେ ଆମ ଜିଲ୍ଲାରେ ମଧ୍ୟ ଅନେକ ଲୋକ ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି, ପିଜି କରିଛନ୍ତି, କିଏ ଗ୍ରାଜୁଏସନ୍ କରିଛନ୍ତି, ଅନେକ ଡିପାର୍ଟମେଣ୍ଟରେ ଅନେକ ଲୋକ ପାଠ ପଢ଼ିଛନ୍ତି, ତଥାପି ଆଜିକାଲି ସେମାନେ ବେରୋଜଗାରିଆ ହୋଇକି ରହିଛନ୍ତି, ଯାହାଫଳରେ କି ସେମାନେ କିଛି କରିପାରୁନାହାନ୍ତି। ଆଉ ଏମିତି ମଧ୍ୟ ଷ୍ଟେପ୍ ନେଉଛନ୍ତି, ସେମାନେ ନିଜର ଜୀବନକୁ ମଧ୍ୟ ହାରିବା ପାଇଁ ପଛାଉନାହାନ୍ତି। ସେଥିପାଇଁ ଯେକୌଣସି କାର୍ଯ୍ୟରେ ମଧ୍ୟ ସେମାନଙ୍କୁ ଛୋଟ ହେଉ ବା ବଡ଼ ହେଉ ନିଯୁକ୍ତି କରାଯାଉ, ଯାହାଫଳରେ ସେମାନେ ନିଜେ ରୋଜଗାରକ୍ଷମ ହୋଇପାରିବେ।
ପୂଜାରୀ, ଆମେ ଡିଷ୍ଟ୍ରିକ୍ଟରୁ ସବୁ ବ୍ଲକରୁ ଆସିଛୁ। ଆଜି ଆମର ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ନ କରିବାରୁ ଆମେ ଆଜି ଆସିଛୁ ପୁନର୍ବାର ଦେବା ପାଇଁ। ଆଉ ଏଇଟା ଆମର ଯେତିକି ସି ଆଉ ଡି ଗ୍ରୁପ୍ ଯେତିକି ପୋଷ୍ଟ ବାହାରୁଛି ସେଇଟା ନେଇକି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କଲେ ଭଲ ହେବ ଆଉ ଆମ ପିଲାମାନେ ବି ପାଇପାରିବେ।
ଆଜି କ'ଣ ଦାବି ନେଇକି ଆସିଛନ୍ତି?
ଆମର ଦାବି ହେଉଛି ଏଇ ଯେତିକି ପୋଷ୍ଟ ବାହାରିଛି TRW ସେଇ ପୋଷ୍ଟ ବାହାରିଛି ସେଇଟାକୁ ବନ୍ଦ କରାଯାଉ, ଜିଲ୍ଲାସ୍ତରୀୟ ଦିଆଯାଉ। ହେବ ଆମେ ଜୋରଦାର ଆନ୍ଦୋଳନ କରିବୁ, ସେଥିପାଇଁ ସରକାର ହିଁ ଆଉ ପ୍ରଶାସନ ହିଁ ଦାୟୀ ରହିବେ।